ହ୍ୟାଲୋ ଫ୍ରେଣ୍ଡ, ମୁଁ ବାସନ୍ତୀ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା 42 ସାଇଜ୍ର ଡବଲ୍ କଟରି ବ୍ଲାଉଜ୍ର କଟିଂ। ତ ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ମେଜରମେଣ୍ଟ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲେନ୍ଥ ଆମର 14 ଇଞ୍ଚ ଅଛି। ଯେତେବେଳେ ବ୍ଲାଉଜ୍ ଆମେ କଟିଂ କରିବା, 1 ଇଞ୍ଚ ଆଡ଼୍ କରିବା। ତା ସହିତ ସୋଲ୍ଡର ବି 14 ଇଞ୍ଚ ଅଛି ଆଉ ଆମର ଫୁଲ୍ ବଷ୍ଟ ଆଉ ଚେଷ୍ଟ ଅଛି ଆମର 41। ତାକୁ ଆମେ 1 ଇଞ୍ଚ ଆଡ଼୍ କରିକି 42ରେ କଟିଂ କରିବା। ୱେଷ୍ଟ ଅଛି 36, ଟକ୍ସ ପଏଣ୍ଟ ଅଛି 11 ଆଉ ସ୍ଲିଭ୍ ରାଉଣ୍ଡ ଅଛି ଆମର ଏଇଠି 11 ଆଉ ସ୍ଲିଭ୍ର ଲେନ୍ଥ ଅଛି 9.5 ଇଞ୍ଚ ଆଉ ଫ୍ରଣ୍ଟ ନେକ୍ ଅଛି 7 ଇଞ୍ଚ ଆଉ ବ୍ୟାକ୍ ନେକ୍ ଅଛି 9 ଇଞ୍ଚ। ଏ ମେଜରମେଣ୍ଟ ଅନୁସାରେ ଆମେ ଆଜି ବ୍ଲାଉଜଟେ କଟିଂ କରିବା। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ଆରମ୍ଭ ହେବା ପୂର୍ବରେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କୌଣସି ଡାଉଟ୍ଟେ ରହିବନି। ଏଇଠି ମୁଁ ଅସ୍ତ୍ର ନେଇଯାଇଛି 1 ମିଟର ଆଉ ତା ସହିତ ଆମର ଶାଢ଼ୀରେ ଯେଉଁ ବ୍ଲାଉଜ୍ ପିସ୍ ଆସେ, ସେଇଟା ନେଇଯାଇଛି। ତ ଚାଲନ୍ତୁ, ଏଠି ଡେରି ନକରି ଆମେ ମେଜରମେଣ୍ଟ ନେବା ଷ୍ଟାର୍ଟ କରିବା। ତ ଏଠି ଚାଲନ୍ତୁ, କପଡ଼ାକୁ ଏଇଭଳିଆ ଭାବରେ ଫୋଲ୍ଡ କରିବା। ଦେଖନ୍ତୁ, ଯେମିତି ଅଛି ଆମେ ଖୋଲିକି ଦେଖିବା। ଏଇଟାର ଅପୋଜିଟ୍ ସାଇଡ଼୍ରେ ଆମେ କପଡ଼ାକୁ ଫୋଲ୍ଡ କରିବା। ଦେଖନ୍ତୁ, ଆପଣଙ୍କ ମେଜରମେଣ୍ଟ ହିସାବରେ କପଡ଼ାକୁ ଫୋଲ୍ଡ କରିକି ନେବେ। ଏଇଠି 42 ସାଇଜ୍ର କଟିଂ ହେବ, ସେଥିପାଇଁ 42 ସାଇଜ୍ କଟିଂ ହେଲା ଭଳିଆ ମୁଁ ଏଇଠି କପଡ଼ା ଦୁଇ ଫୋଲ୍ଡରେ ବିଛେଇ ନେଇଛି। ତାପରେ ଆମେ କପଡ଼ାକୁ ଏମିତି ସିଧା କରିକି ନେବା ସ୍କେଲ୍ ଆଉ ଚକ୍ ସାହାଯ୍ୟରେ। ୟା ପରେ ଆମେ ବ୍ଲାଉଜର ଲେନ୍ଥ ନେବା। ଏଇଠି ଆମର ବ୍ଲାଉଜର ଲେନ୍ଥ 14 ଇଞ୍ଚ ଅଛି। ଏକ୍ସଟ୍ରା 1 ଇଞ୍ଚ ଆଡ଼୍ କରିକି ଏଇଠି 15 ଇଞ୍ଚରେ ଆମେ ଚିହ୍ନ ଦେବା। ତ ଏପଟେ ସାଇଡ଼କୁ ବି ଆମେ 15 ଇଞ୍ଚରେ ଚିହ୍ନ ଦେବା। ଏଇଠି ଚିହ୍ନ ଦେଲେ ଆମର ଗାରଟା ସିଧା ହେଇପାରିବ, ସେଥିପାଇଁ ମୁଁ ଏପଟ ସାଇଡ଼ରୁ ବି ଚିହ୍ନ ଦେଇ ଦେଇଥାଏ। ତ ଏଇଠି ମୁଁ ଗାରକୁ ସିଧା କରିକି ନେଇଯାଇଛି। ଏବେ ଚାଲନ୍ତୁ, ଆମେ ସୋଲ୍ଡରର ମେଜରମେଣ୍ଟ ନେବା। ତ ଫ୍ରେଣ୍ଡ, ସୋଲ୍ଡର ଏଇଠି ମୁଁ ନେଇ ନେଉଛି 6 ଇଞ୍ଚ। ଆପଣ ଆପଣଙ୍କ ହିସାବରେ ନେବେ। ଏଇଠି ଯେହେତୁ ବଡ଼ ସାଇଜ୍ର ବ୍ଲାଉଜ୍ ତିଆରି ହେଉଛି, ମୁଁ 6 ଇଞ୍ଚ ନେଉଛି। ଆପଣ ଚାହିଁଲେ ଏଇଠି 5.75 ଇଞ୍ଚ ବି ନେଇପାରନ୍ତି, କିନ୍ତୁ 6 ଇଞ୍ଚ ନେଲେ ବହୁତ ଭଲରେ ଆମର ବ୍ଲାଉଜଟା ଫିଟିଂ ହେଇକି ହେବ, ତ ଏପଟେ ସେପଟେ ଟାଣି ହେବନି। ତଳେ ମଧ୍ୟ ଆଉ ଗୋଟେ 6 ଇଞ୍ଚରେ ଏମିତି ଚିହ୍ନ ଦେଇ ଗାରକୁ ଏମିତି ସିଧା କରିକି ନେବା। ଏଇଠି ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୁଁ ଯେଉଁଭଳିଆ ଭାବରେ ମେଜରମେଣ୍ଟ ନେଉଛି, ସେଇଭଳିଆ ଭାବରେ ଆପଣମାନେ ମେଜରମେଣ୍ଟ ନେବେ। ଏଇଠି ମୁଁ ସଦାବେଳେ ଆର୍ମ ହୋଲ୍ ସାଇଡ଼କୁ ହାଫ୍ ଇଞ୍ଚ ଡାଉନ୍ କରେ। ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ହାଫ୍ ଇଞ୍ଚ ଡାଉନ୍ କରିଛି। ତାଠୁ ଆମେ ତଳକୁ ମଧ୍ୟ 6 ଇଞ୍ଚରେ ଆର୍ମ ହୋଲ୍ଟା ନେବା। ତ ଏଇଠି ମୁଁ 6 ଇଞ୍ଚରେ ଚିହ୍ନ ଗୋଟେ ଦେଇଦେଉଛି। ତାପରେ ଗାରକୁ ଏମିତି ସିଧା କରିକି ନେବା। ଏଇଟା ଆମର ଚେଷ୍ଟ ଲାଇନ୍ ହେବ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଛନ୍ତି, ଏଇଠି ଚେଷ୍ଟର ମେଜରମେଣ୍ଟ ନେବା। ୟା ପରେ ଚେଷ୍ଟ ଆମର ଅଛି 41 ଇଞ୍ଚ। 1 ଇଞ୍ଚ ଆଡ଼୍ କରିକି ଆମେ 42 ଇଞ୍ଚରେ ନେବା, ମାନେ 42 ଇଞ୍ଚ ନେବା। 41 ଇଞ୍ଚରେ କାଳେ ଆମର କମିଯିବ, ସେଥିପାଇଁ ଆମେ 42 ଇଞ୍ଚରେ ଯଦି ବ୍ଲାଉଜଟା କଟିଂ କରିବା, ତ ଆମ ପାଇଁ ସୁବିଧା ହେବ। 42ର ଆମର ଫୋର୍ଥ ପାର୍ଟ ଅଛି ଫ୍ରେଣ୍ଡସ୍ 10.5 ଇଞ୍ଚ। ତ ଏଇଠି ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ମେଜରମେଣ୍ଟଟା ବାହାର କରିବା। ଦେଖିପାରୁଛନ୍ତି, ଏଇଠି ମୁଁ ଯେମିତି ଆପଣମାନଙ୍କୁ ବତାଉଛି, ସେଇଭଳିଆ ଭାବରେ ଆପଣମାନେ ମେଜରମେଣ୍ଟ କରିନେବେ। ଆପଣ ଡିଭାଇଡ଼ କରିନେବେ ଚାରିରେ। ଯେତିକି ବି ଆପଣଙ୍କର ଚେଷ୍ଟ ଅଛି, ତା ସହିତ ଆପଣ ଚାରିରେ ଡିଭାଇଡ଼ କରିଦେବେ। ଯାହା ବାହାରିବ, ସେଇଟା ଆମର ଫୋର୍ଥ ପାର୍ଟ ହେବ। ତ ଏକ୍ସଟ୍ରା ମାର୍ଜିନ୍ ଏଇଠି 1.5 ଇଞ୍ଚ ନେଇଛି। ମୁଁ ସବୁବେଳେ 1.5 ଇଞ୍ଚ ନେଉଛି, ତ ଆପଣମାନେ ଚାହିଁଲେ 2 ଇଞ୍ଚ ମଧ୍ୟ ନେଇପାରନ୍ତି। ସେମ୍ ଭାବରେ ଆମେ ତଳେ ୱେଷ୍ଟ ପାଇଁ ବା ଆମର ଅଣ୍ଟା ପାଇଁ ମେଜରମେଣ୍ଟ ବାହାର କରିବା। ଅଣ୍ଟା ଅଛି ଆମର 36 ଇଞ୍ଚ। ତାକୁ ଫୋର୍ରେ ଡିଭାଇଡ଼ କଲେ ଆମର 9 ଇଞ୍ଚ ହେଉଛି। ତ ଏଇଠି ଦେଖନ୍ତୁ, 9 ଇଞ୍ଚରେ ଏମିତି ଗୋଟେ ଚିହ୍ନ ଦେବା। ୟା ପରେ 1 ଇଞ୍ଚ ଆମର ପ୍ଲିଟ୍ସ ପାଇଁ, ପଛରେ ଯେଉଁ ପ୍ଲିଟ୍ସ ପଡ଼େ। ତା ସହିତ ଏଇଠି ଏକ୍ସଟ୍ରା ମାର୍ଜିନ୍ ମୁଁ 1.5 ଇଞ୍ଚ ନେଇକି ଏମିତି ଗାରକୁ ସିଧା କରିକି ନେଇଛି। ଆପଣମାନେ ମଧ୍ୟ ସେମ୍ ଭାବରେ ଗାରକୁ ସିଧା କରିକି ନେବେ। ତା ସହିତ ଫିଟିଂ ଲାଇନ୍କୁ ବି ଏମିତି ସିଧା କରିକି ନେବା। ଏବେ ଚାଲନ୍ତୁ, ଆମେ ଆର୍ମହୋଲ୍କୁ ଯିବା। ଆର୍ମ ହୋଲ୍ ମୁଁ ଏଇଠି ନେଉଛି ଫ୍ରେଣ୍ଡସ୍ 1.25 ଇଞ୍ଚରେ। ଆଉ ଏପଟକୁ ଦେଖନ୍ତୁ, ଆମେ ଏମିତି ଦୁଇ ଭାଗ କରିବା। ଯେଉଁଠି ପଡ଼ୁଛି, ତାକୁ ଆମେ ଏମିତି ଯୋଡ଼ି ନେବା। ତ ଆସାନ ତରିକାରେ ଏଇଠି ଆମର ଆର୍ମହୋଲ୍ଟା ଯୋଡ଼ି ହେଇଗଲା। ତ ବ୍ୟାକ୍ ସାଇଡ଼୍ର ଆର୍ମହୋଲ୍ ବହୁତ ଭଲରେ ଆମର ଏଇଠି ବହୁତ ହି ଭଲରେ ଗଲେଇ ସହକାରେ ଆର୍ମହୋଲ୍ଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବ୍ୟାକ୍ ନେକ୍ ପାଇଁ ଏଇଠି ନେବା ଚଉଡ଼ା 2.5 ଇଞ୍ଚ, ଆଉ ଏଇଠି ସୋଲ୍ଡରକୁ ଆମେ ଯେଉଁ ଡାଉନ୍ କରିଥିଲେ ତାକୁ ଆମେ ଯୋଡ଼ି ନେବା। ୟା ପରେ ଚାଲନ୍ତୁ ଆମେ ବ୍ୟାକ୍ ନେକ୍ର ଲେନ୍ଥ କେତେ ନେବା ଏଠି ଦେଖିବା। ଆମର ବ୍ୟାକ୍ ନେକ୍ର ଲେନ୍ଥ ଥିଲା 9 ଇଞ୍ଚ, ମୁଁ ଏଇଠି 9 ଇଞ୍ଚରେ ଚିହ୍ନ ଦେଉଛି। ତାପରେ ଏଇ ଗାରକୁ ଏମିତି ସିଧା କରି ନେବା। ଏଇଠି ଆପଣଙ୍କ ହିସାବରେ ସ୍ପ୍ରେଡନେସ୍ଟା କେତେ ନେବାକୁ ଚାହିଁବେ, ସେଇ ହିସାବରେ ନେବେ। ମୁଁ ଏଇଠି ଡାଇରେକ୍ଟଲି ଦେଖନ୍ତୁ 3 ଇଞ୍ଚ ନେଇଯାଉଛି। ୟା ପରେ ଏଇଠି ଦେଖନ୍ତୁ, ଏମିତି ସେମ୍ ଭାବରେ ବକ୍ସ ଭଳିଆ ରେଡ଼ି କରିକି ନେବା। ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି, ଆପଣ ଆପଣଙ୍କ ହିସାବରେ ଯେଉଁ ସେପ୍ ବି ଏଇଠି ଦେଇପାରିବେ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ମୁଁ ନର୍ମାଲି ରାଉଣ୍ଡ ସେପ୍ ଦେଉଛି। ତ ଏଇଠି ଆମର କାମଟା ସରିଯାଇଛି। ୟା ପରେ ଚାଲନ୍ତୁ ବ୍ୟାକ୍ରେ ଯେଉଁ ସ୍ପ୍ଲିଟ୍ଟା ପଡ଼େ, ଏଇଭଳିଆ ଭାବରେ ଆମର ପ୍ଲିଟ୍ଟା ପଡ଼ିବ। ଏଠି ଦେଖନ୍ତୁ, ଆମର ଫିଟିଂ ଲାଇନ୍ରୁ ଏପଟକୁ ଆମେ ମେଜର କରିନେବା, ଯେତିକି ହେଉଛି ତାକୁ ଦୁଇ ଭାଗ କରିବା। ଯେଉଁଠି ପଡ଼ୁଛି ସେଇଠି ଆମେ ଏମିତି ଚିହ୍ନ ଦେଇ ଉପରକୁ ଏଇଠି ମୁଁ 4.5 ଇଞ୍ଚରେ ନେଉଛି, ଆପଣ ଚାହିଁଲେ 5 ଇଞ୍ଚରେ ନେଇପାରିବେ। ଆଉ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ଏମିତି ଆମେ ରଖିକି ଯୋଡ଼ି ନେବା। ଦେଖିପାରୁଛନ୍ତି, ଏଇଠି ଆମର ପୁରା 1 ଇଞ୍ଚ ଅଛି। ତ ୟା ପରେ ଆମେ ଅଣ୍ଟା ସାଇଡ଼କୁ ହାଫ୍ ଇଞ୍ଚ ଆମେ ଉପରକୁ ଏମିତି ତିର୍ଛା ଲାଇନ୍ ଡ୍ର କରିବା। ଏଇଠି ଦେଖନ୍ତୁ, ଏମିତି ଆମର ବ୍ୟାକ୍ ନେକ୍ର ବା ପଛ ସାଇଡ଼୍ର ପଛ ପାର୍ଟର ଆମର କଟିଂଟା କମ୍ପ୍ଲିଟ୍ ହେଇଯାଉଛି। ଏଇଠି ଦେଖନ୍ତୁ, ମୁଁ କଟିଂ କରିକି ଦେଖୁଛି, ଆପଣମାନେ ସେମ୍ ଭାବରେ କଟିଂ କରିକି ନେବେ। ଆଉ ଏଇଠି ଯେଉଁ ରହିଲା ଆମର ଯେଉଁଟା ସୋଲ୍ଡରକୁ ଡାଉନ୍ କରିଛେ ଆଉ ଅଣ୍ଟା ସାଇଡ଼କୁ ଉପରକୁ ତିର୍ଛା ଭାବରେ ଉଠେଇଛେ, ସେଇଟା ଯେତେବେଳେ ଆମେ ଷ୍ଟିଚ୍ କରିବା ସେତେବେଳେ କାଟି ନେବା। ତାପରେ ଚାଲନ୍ତୁ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ ଏଇଠି ଆମେ କପଡ଼ାକୁ ବିଛେଇ ନେବା। ଟିକେ ଅଧିକ କପଡ଼ା ଫ୍ରଣ୍ଟ ପାର୍ଟ ପାଇଁ ଦରକାର ହେଇଥାଏ। ଆପଣମାନେ ଦେଖିପାରୁଛନ୍ତି, ମୁଁ ଯେଉଁ ପ୍ରୋସେସ୍ରେ ବ୍ଲାଉଜଟା କଟିଂ କରେ, ଆପଣମାନେ ଯେଉଁମାନେ ଦେଖିଛନ୍ତି ମୋ ଚ୍ୟାନେଲରେ, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଏଇଠି ଦେଖନ୍ତୁ, ଛୋଟ ସାଇଜ୍ରେ ମୁଁ 1.75 ଇଞ୍ଚ ଏକ୍ସଟ୍ରା ନିଏ, କିନ୍ତୁ ଏଇଠି ଯେହେତୁ ଆମର 42 ସାଇଜ୍ର ବ୍ଲାଉଜ୍ ରେଡ଼ି ହେଉଛି, ମୁଁ ଏଇଠି 2 ଇଞ୍ଚ ନେଇଯାଉଛି। ଆପଣମାନେ ମଧ୍ୟ ସେମ୍ ଭାବରେ ନେବେ। ଯେତେବେଳେ ବଡ଼ ସାଇଜ୍ଟେ କଟିଂ କରୁଛନ୍ତି, ବହୁତ ହି କପଡ଼ା ଆମକୁ ଦରକାର ହେଇଥାଏ। ସେଥିପାଇଁ ଯେମିତି କପଡ଼ା ଆମର କମି ନଯାଏ, ସେଇଥିପାଇଁ ପୁରା ଖାଣ୍ଟା ଖାଣ୍ଟି ଏଇଠି 2 ଇଞ୍ଚ ଆମେ ନେବା। ଏମିତି ଭାବରେ ତିନି ଚାରିଟି ଜାଗାରେ ଆମେ ମେଜରମେଣ୍ଟ କରିନେବା 2 ଇଞ୍ଚ କରିକି। ତାପରେ ଆମେ ସ୍କେଲ୍ ସାହାଯ୍ୟରେ ଗାରମାନଙ୍କୁ ସିଧା କରିକି ନେବା। ଏଇଠି ଦେଖନ୍ତୁ, ମୁଁ ଗାର ଯେତିକିଟା ମାନେ ଚିହ୍ନ ଦେଇଥିଲି, ସବୁକୁ ସିଧା କରିନେଲି ସ୍କେଲ୍ ସାହାଯ୍ୟରେ। ଏବେ ଚାଲନ୍ତୁ ବ୍ୟାକ୍ ପାର୍ଟକୁ ତା ଉପରେ ବସେଇବା। ଯେଉଁଠି ଆମେ ଚିହ୍ନ ଦେଇଛେ ବା ଯେତିକି ପର୍ଯ୍ୟନ୍ତ ଆମର 2 ଇଞ୍ଚ ହେଉଛି, ସେଇଠୁ ଭିତରକୁ ଆମେ କପଡ଼ାଟେ ରଖିବା। ବ୍ୟାକ୍ ପାର୍ଟକୁ ଯେମିତି ଆମେ କଟିଂ କରିଥିଲେ, ତା ହିସାବରେ ଆଜ୍ it is ଆମେ ଏଇଠି ଡ୍ର କରିକି ନେବା। ଦେଖନ୍ତୁ, ଏପଟକୁ ଟିକେ ଆମେ ଚିହ୍ନ ଦେବା, ଯେତିକି ଆମର ଲେନ୍ଥ ଅଛି ଆମେ ଯେମିତି ଜାଣିପାରିବା। ଏଇଠି ଦେଖନ୍ତୁ, ଆମର ଯେଉଁ ଲେନ୍ଥ ଥିଲା ନେକ୍ର, ତାକୁ ବି ମୁଁ ଏଠି ଚିହ୍ନ କରିକି ନେଇଯାଇଛି, ଯେଉଁଟାକି 2.5 ଇଞ୍ଚରେ ଥିଲା। ଏବେ ମୁଁ ତାକୁ ଡାର୍କ କରିକି ନେଉଛି 2.5 ଇଞ୍ଚରେ। ଏଇଠି ଦେଖନ୍ତୁ, ଡାର୍କ କରିକି ନେଲା ପରେ ଆମେ ଫ୍ରଣ୍ଟ ନେକ୍ର ଲେନ୍ଥ ନେବା। ଏଇଠି ମୁଁ 7 ଇଞ୍ଚ ନେଉଛି, ତାଙ୍କର ଟିକେ ଡିପନେସ୍ ଦରକାର, ସେଥିପାଇଁ ମୁଁ ଏଇଠି 7 ଇଞ୍ଚ ନେଇ ନେଉଛି। ୟା ପରେ ଏମିତି ଗାରକୁ ସିଧା କରିକି ନେବା। ଏଇଠି ମଧ୍ୟ ଆମେ ବକ୍ସ ଭଳିଆ ରେଡ଼ି କରିକି ନେବା। ଆମର ଡବଲ କଟରି ବ୍ଲାଉଜରେ ସଦାବେଳେ ଆମର ଫ୍ରଣ୍ଟ ନେକ୍ଟା ରାଉଣ୍ଡ ସେପ୍ରେ ହିଁ ହେଇଥାଏ। ଏଇଠି ମୁଁ ରାଉଣ୍ଡ ସେପ୍ ହିଁ ତେଣୁ କରି ଦେଇଦେଉଛି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ଆମେ ମେଜର କରିକି ନେବା କେଉଁଠି ଆମର 6 ଇଞ୍ଚ ହେଉଛି। ଟିକେ ଭିତରକୁ ଏଇଠି 6 ଇଞ୍ଚ ହେଉଛି। ତ ସେଇ ହିସାବରେ ଆମେ ସ୍କେଲ୍ ସାହାଯ୍ୟରେ ଆର୍ମ ହୋଲ୍ର ଗାରକୁ ଏମିତି ତଳକୁ ସିଧା କରିକି ନେବା। ଆଗେ ଯେଉଁଟା ଆମେ ଏଇଠି ନେଇଥିଲେ, ହାଫ୍ ଇଞ୍ଚ ଆମର ସୋଲ୍ଡରକୁ ଡାଉନ୍ କରିଥିଲେ, ତାକୁ ଅଲଗା କରିକି ତଳକୁ ଆମେ 6 ଇଞ୍ଚରେ ଚିହ୍ନ ଦେବା। ତ 6 ଇଞ୍ଚରେ ଚିହ୍ନ ଦେଇକି ଏମିତି ଗାରକୁ ସିଧା କରିକି ନେବା। ୟା ପରେ ଦେଖନ୍ତୁ, ଏ ଭିତରକୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ବଢ଼େଇ ନେବା। ଏକ୍ସଟ୍ରା ବଢ଼େଇ ନେବା ହାଫ୍ ଇଞ୍ଚ ଏଇଥିପାଇଁ କି ଆମର ଫ୍ରଣ୍ଟ ସାଇଡ଼୍ ଆମର ଟିକେ ଗହୀର ଥାଏ, ସେଥିପାଇଁ। ଏଇଠି ଦେଖନ୍ତୁ, ତାର ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବା ପାଇଁ ଏଇଠୁ ଆମେ ଯେତିକି ପ୍ରଥମେ ନେଇଥିଲେ 1 ପଏଣ୍ଟ 25 ଇଞ୍ଚ, ସେତିକି ମୁଁ ଏଇଠି 1.25 ଇଞ୍ଚରେ ଚିହ୍ନ ଦେଇ ଆର୍ମ ହୋଲ୍ର ସେପ୍ ଦେଇଦେଉଛି ଫ୍ରଣ୍ଟ ଆର୍ମ ହୋଲ୍ର। ଦେଖିପାରୁଛନ୍ତି, ଏଇଟା ଆମର ରହିବ ବ୍ୟାକ୍ ଆର୍ମ ହୋଲ୍ ଆଉ ଏଇଟା ଆମର ଫ୍ରଣ୍ଟ ଆର୍ମ ହୋଲ୍ ରହିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଏଇଠି କେଉଁଭଳିଆ ଭାବରେ ମୁଁ ଡ୍ର କଲି ଆର୍ମ ହୋଲ୍। ଆପଣମାନେ ମଧ୍ୟ ସେମ୍ ସେଇଭଳିଆ ଭାବରେ ଡ୍ର କରିକି ନେବେ। ଏଇଠି ଯେଉଁ ସୋଲ୍ଡରକୁ ଡାଉନ୍ କରିଛେ, ତାକୁ ମଧ୍ୟ ଏମିତି ଯୋଡ଼ି ନେବା। ୟା ପରେ ଚାଲନ୍ତୁ, ଆମର ଯେଉଁ ଫିଟିଂ ଲାଇନ୍ ଥିଲା ଫ୍ରେଣ୍ଡସ୍ 1.5 ଇଞ୍ଚ, ତାକୁ ଆମେ ଅଲଗା କରିକି ନେବା। ଏଇଠି ଦେଖନ୍ତୁ, ଆମେ ମେଜରମେଣ୍ଟ କରିକି ଏମିତି ଅଲଗା କରିକି ନେବା। ୟା ପରେ ଆମେ ଏଇଠି ଟକ୍ସ ପଏଣ୍ଟକୁ ଯିବା। ଟକ୍ସ ପଏଣ୍ଟ ଏଇଠି ଆମର ଅଛି ଫ୍ରେଣ୍ଡସ୍ 11 ଇଞ୍ଚ। ଆମେ ହାଫ୍ ଇଞ୍ଚ ଆଡ଼୍ କରିକି 11.5 ଇଞ୍ଚରେ ଏମିତି ଗୋଟେ ଚିହ୍ନ ଦେବା। ୟା ପରେ ଏଇ ଚିହ୍ନକୁ ଆମେ ସ୍କେଲ୍ ସାହାଯ୍ୟରେ ଏମିତି ସିଧା କରିକି ନେବା। ଏଇ ଗାରକୁ ଏପଟକୁ ପୁରା ଏ ମୁଡ଼ାକୁ ଆମେ ଯୋଡ଼ି ନେବା। ୟା ପରେ ଏଇଠୁ ଦେଖନ୍ତୁ, ଆମେ ଯେତିକିରେ ନେଇଥିଲେ 2 ଇଞ୍ଚ, ଏଠିକି ପର୍ଯ୍ୟନ୍ତ ଯେତିକି ହେଉଛି ତାକୁ ମେଜରମେଣ୍ଟ କରିବା। ସେଇ ମେଜରମେଣ୍ଟକୁ ଯେତିକି ହେଉଛି ତାକୁ ଆମେ 3ରେ ଡିଭାଇଡ଼ କରିବା ବା ଏଠି ଆମେ ମେଜରମେଣ୍ଟ ଟେପ୍କୁ ମଧ୍ୟ ଏଭଳିଆ ଭାବରେ ଭାଙ୍ଗିକି ଆମେ ବାହାର କରିପାରିବା। ଏଇଠି ଦେଖନ୍ତୁ, ବାହାରୁଛି ମୋର 3.5 ଇଞ୍ଚ। ତ 3.5 ଇଞ୍ଚ ବାହାରିଲା। ୟା ପରେ ଏଇଠି ଚାଲନ୍ତୁ, ଯେଉଁଠି ଆମର ଚିହ୍ନ ଦେଇଛେ ସେଇଠୁ ଉପରକୁ ଆମେ 1 ଇଞ୍ଚ ନେବା ଆଉ ତଳକୁ ହାଫ୍ ଇଞ୍ଚ। ତାପରେ ଏଇଠୁ ଆମେ ପୁରା ଆର ମୁଣ୍ଡାକୁ ମେଜରମେଣ୍ଟ ଟେପ୍ ରଖିକି ତାକୁ ଦୁଇ ଭାଗ କରିବା। ଆଉ ଏଇଠି ଦେଖନ୍ତୁ, ଏପଟେ ସାଇଡ଼୍ ତଳକୁ 1 ଇଞ୍ଚ ଆଉ ଉପରକୁ 1 ଇଞ୍ଚ ନେଇକି ଏଭଳିଆ ଭାବରେ ଆମେ କଟୋରୀର ସେପ୍ ଦେବା। ଦେଖିପାରୁଛନ୍ତି, ଏଇ ଲାଇନକୁ ଏଇଠିକି ଯୋଡ଼ି ନେବା ଆଉ ଏଇଟାକୁ ଏଇଠିକି ଆଉ ୟା ପରେ ଏଇଟାକୁ ଏଇଠି। ଦେଖିପାରୁଛନ୍ତି, ଏଇଠି କିଭଳିଆ ଭାବରେ ମୁଁ ଯୋଡ଼ି ନେଲି। ଆଉ ଏଇଠି ଟିକେ ରାଉଣ୍ଡ ସେପ୍ ଦେବେ, ଯାହାଫଳରେ ଆମକୁ ଷ୍ଟିଚିଂ ହେଲା ବେଳେ ସୁବିଧା ହେବ। ୟା ପରେ ଆର୍ମହୋଲ୍ ସାଇଡ଼ରୁ ଆମେ 2.5 ଇଞ୍ଚ ନେବା। ଯେହେତୁ ଆମର ବଡ଼ ସାଇଜ୍ର ବ୍ଲାଉଜ୍ କଟିଂ ହେଉଛି, ଏଇଠି ଆମର 1.5 ଇଞ୍ଚ ରେଡ଼ି ରହିବା ଜରୁରୀ। ତ ଏଇଠି ମୁଁ 2.5 ଇଞ୍ଚ ନେଇଛି। ୟା ପରେ ଆମେ ଆମର ନେକ୍ ଲାଇନ୍ ସାଇଡ଼୍ରେ 1.5 ଇଞ୍ଚ ନେଇକି ଆମେ ଏମିତି ଯୋଡ଼ି ନେବା। ଦେଖିପାରୁଛନ୍ତି, ଏଇଠି କଟୋରୀର ସେପ୍ କେତେ ସୁନ୍ଦର ଭାବରେ ଆସିଯାଇଛି ଫ୍ରେଣ୍ଡସ୍। ଆପଣ ଚାହିଁଲେ 1 ଇଞ୍ଚରେ ବି ନେଇପାରନ୍ତି। ୟା ପରେ ଏପଟକୁ ହାଫ୍ ଇଞ୍ଚରେ ନେବା ଆଉ ଏ ଗାରକୁ ମଧ୍ୟ ଏଠିକି ଯୋଡ଼ି ନେବା। ଫାଇନାଲି ଏଇଠି କଟୋରୀ ନମ୍ବର 1ଟା ଆମର ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି, ଏଇଠି ଆମକୁ ଏକ୍ସଟ୍ରା କଟୋରୀ କଟିଂ କରିବାକୁ ପଡ଼ିବନି, ଯେହେତୁ ଏଇଠି ଆମେ ଏକ୍ସଟ୍ରା ମାର୍ଜିନ୍ ନେଇଯାଇଛେ। କଟୋରୀ ପାଇଁ ଯେତିକି କପଡ଼ା ଆବଶ୍ୟକ ଆମେ ଏକ୍ସଟ୍ରା ନେଇଛେ, ସେଥିପାଇଁ ଡିରେକ୍ଟଲି ଏଇଠି କପଡ଼ାରେ କଟିଂ କରିବେ। ତାପରେ ଏଇଠୁ ତଳକୁ ଆମେ 4 ଇଞ୍ଚରେ ନେବା। ଏଇଠି ଦେଖନ୍ତୁ, ଏକ୍ସଟ୍ରା ମୁଁ ହାଫ୍ ଇଞ୍ଚ ନେଇ ନେଉଛି, ଯେହେତୁ ଆମର ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ଏକ୍ସଟ୍ରା ରହିବ ଆଉ ବ୍ୟାକ୍ ସାଇଡ଼୍ରେ ଆମର 1 ଇଞ୍ଚ ରହିବ। ଏଇଠି ଦେଖନ୍ତୁ, ଗାରକୁ ଏଇଭଳିଆ ଭାବରେ ମୁଁ ସିଧା କରିକି ନେଲି। ଏଇଠି ମଧ୍ୟ ଏଇ ଗାରକୁ ଏଇଠିକି ସିଧା କରିକି ନେବା। ଆଉ ଏଇଠି ଦେଖନ୍ତୁ, ଆମେ ପାର୍ଟ 2 ପାଇଁ ଏପଟ ସାଇଡ଼କୁ ହାଫ୍ ଇଞ୍ଚ ଆମେ ଉପରକୁ ଉଠେଇବା। ଦେଖିପାରୁଛନ୍ତି, ମୁଁ ଏଇଠି ହାଫ୍ ଇଞ୍ଚ ଉଠାଉଛି ଫ୍ରେଣ୍ଡସ୍। ଆପଣ ମନେ ରଖିବେ, ଯେତିକି ଏଇଠି ଉଠେଇବେ, ଯେତେବେଳେ ଆମର ଷ୍ଟିଚିଂ ହେବ ସେଇ ସେମ୍ ଭାବରେ ଆମେ ଫୋଲ୍ଡ କରିକି ନେବା। ତାପରେ ଏଇଠୁ ତଳକୁ ହାଫ୍ ଇଞ୍ଚରେ ଏମିତି ଚିହ୍ନ ଦେଇ ଏପଟକୁ ଏମିତି ତିର୍ଛା ଭାବରେ ଲାଇନ୍ ଯୋଡ଼ି ନେବା। ଏଇଠି ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ଏସ୍ ପଟି ବି ବାହାରିଗଲା। ଦେଖନ୍ତୁ, ଏଇଠି ମୁଁ ଏକ୍ସଟ୍ରା ଏଥିପାଇଁ ନେଇଛି, ଯେତେବେଳେ ଆମେ ଷ୍ଟିଚିଂ କରିବା ଏକ୍ସଟ୍ରା କପଡ଼ା ରହିଲେ ଆମକୁ ପ୍ରୋବ୍ଲେମ୍ ନାହିଁ, ଆଉ ଯଦି ସେଇଠି ଆମର କମିଯିବ ଆମର କଟୋରୀ ବି ଛୋଟ ହେଇଯିବ। ତ ଏଇଠି ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କଟିଂ କରିକି ଦେଖାଉଛି। ଆପଣମାନେ ଠିକ୍ ଏଇଭଳିଆ ଭାବରେ କଟିଂ କରିକି ନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ତ ଫ୍ରେଣ୍ଡସ୍, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ତ ଏଇଠି ଆମର କଟିଂଟା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଛନ୍ତି। ତାପରେ ଆମେ ଏମିତି ଦୁଇ ଫୋଲ୍ଡର କପଡ଼ା ନେବା, ଯେଉଁଟାକି ଆମେ ଭି ପଟି ବା ବେଲ୍ଟକୁ ଏଇଠି ବାହାର କରିବା। ଦେଖନ୍ତୁ, ଏଇଠି ପ୍ରଥମେ ଆମେ 4 ଇଞ୍ଚରେ ଏମିତି ଚିହ୍ନ ଦେବା।
ଏପଟ ସାଇଡ଼କୁ ବି ସେମ୍ ଭାବରେ 4 ଇଞ୍ଚରେ ଚିହ୍ନ ଦେବା। ତା ସହିତ ମଝିରେ ମଧ୍ୟ ସେଇ 4 ଇଞ୍ଚରେ ହିଁ ଚିହ୍ନ ଦେଉଛି। ତାପରେ ଏ ଗାର ଗୁଡ଼ାକ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଯୋଡ଼ି ନେଇଯାଇଛି। ୟା ପରେ ଆମେ ବ୍ୟାକ୍ ପାର୍ଟକୁ ନେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ଲେନ୍ଥ ଯେତିକି ଅଛି, ତାକୁ ଏଇଠି ଚିହ୍ନ ଦେଇଦେବା। ଦେଖିପାରୁଛନ୍ତି, ଏଇଠି ଓସାରର ଚିହ୍ନ ନେଇ ନେଇଛି। ତାକୁ ଆମେ ଏମିତି ସିଧା କରିକି ନେବା। ୟା ପରେ ଆମେ ଯେଉଁ ହାଫ୍ ଇଞ୍ଚ ସେଇଠି ଆମେ ଉପରକୁ ଉଠେଇଥିଲେ, ସେମ୍ ଏଇଠି ଆମେ ହାଫ୍ ଇଞ୍ଚ ଉପରକୁ ଉଠେଇବା। ୟା ପରେ ୟାକୁ ଦୁଇ ଭାଗ କରିବା। ଦୁଇ ଭାଗ କଲା ପରେ ଯେଉଁଠି ଆମର ଚିହ୍ନ ହେଉଛି, ଏଇଠି ଆମେ ଚିହ୍ନ ଦେବା ଏମିତି। ତାକୁ ଏମିତି କର୍ଭ ସେପ୍ରେ ଏଇଭଳିଆ ସେଇ ଚିହ୍ନ ପାଖକୁ ଯୋଡ଼ି ନେବା। ତ ଏଇଠି ଦେଖନ୍ତୁ, ଆମର ଭି ପଟିଟା ସଦାବେଳେ ଏମିତି କର୍ଭ ସେପ୍ରେ ରହିଥାଏ, ତ ଆମର କଟୋରୀଟା ଭଲ ଭାବରେ ଯୋଡ଼ି ହେଇପାରିଥାଏ। ସେଥିପାଇଁ ଏଇଠି ଆମର ସଦାବେଳେ କର୍ଭ ସେପ୍ରେ ହେଇଥାଏ। ଆଉ ଯେହେତୁ ଆମର ବ୍ୟାକ୍ ସାଇଡ଼୍ରେ ଏକ୍ସଟ୍ରା କପଡ଼ା ଅଛି, ଯେଉଁଟାକି ଆମେ ପ୍ଲିଟ୍ରେ ଫୋଲ୍ଡ କରିକି ନେବା, ଏଇଠି ସେଇ କପଡ଼ାକୁ ଅଲଗା କରିକି ନେବା। ଏଇଠି ମୁଁ ପାଖାପାଖି 75 ଇଞ୍ଚ କପଡ଼ା ଅଲଗା କରିକି ନେଉଛି। ଆପଣମାନେ ମଧ୍ୟ ଏଇ ଭାବରେ କଟିଂ କରିକି ନେବେ। ଏଇଠି ଦେଖନ୍ତୁ, ଆମର ବେଲ୍ଟ ବି କଟିଂ ହେଇକି ରେଡ଼ି ହେଇଗଲା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇଭଳିଆ ଭାବରେ କଟିଂ କରିକି ନେବେ। ଏଇଠି ଦେଖନ୍ତୁ, ଏଇଟା ଆମର ଏସ୍ ପଟି। ତାପରେ ଏଇଟା ଆମର କଟୋରୀ ନମ୍ବର 1, ଏଇଟା କଟୋରୀ ନମ୍ବର 2, ଆଉ ତଳଟା ହେଉଛି ଆମର ଭି ପଟି। ଦେଖିପାରୁଛନ୍ତି, ମୁଁ ଏଇଠି ଚିହ୍ନ ଦେଇଦେଉଛି। ଏଇଟାକୁ ଭି ପଟି ମଧ୍ୟ କୁହାଯାଏ ଆଉ ବେଲ୍ଟକୁ ମଧ୍ୟ କୁହାଯାଏ, ଆଉ ଏଇଟାକୁ ଏସ୍ ପଟି ନର୍ମାଲି କହିଥାଉ। ତ କଟିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ୟାକୁ ନେଇକି ଆମେ ମେନ୍ କପଡ଼ା ଉପରେ କଟିଂ କରିକି ନେବା, ତାପରେ ଆମେ ଷ୍ଟିଚିଂ କରିବା। ତ ଏଇଠି ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୁଁ ମେନ୍ କପଡ଼ା ଉପରେ କଟିଂ କରିକି ନେଇଯାଇଛି, ତା ସହିତ ମୁଁ ଅସ୍ତ୍ରକୁ ଆଟାଚ୍ କରିକି ମଧ୍ୟ ନେଇଯାଇଛି। ଆଉ ଏଇଠି ଚାଲନ୍ତୁ, ଆମେ କଟୋରୀକୁ ପ୍ରଥମେ କଟୋରୀ ନମ୍ବର 2କୁ ଷ୍ଟିଚ୍ କରିବା। ଏଇଠି ଦେଖନ୍ତୁ, ଯେହେତୁ ଆମର ବଡ଼ ସାଇଜ୍ର କଟୋରୀଟା ଏଇଠି ରେଡ଼ି ହେଉଛି, ତେଣୁକରି ମୁଁ ଏଇଠି 1 ଇଞ୍ଚ ନେଇଯାଇଛି। ଆପଣ ଚାହିଁଲେ 1.5 ଇଞ୍ଚ ବି ନେଇପାରିବେ। ଏମିତି ଏ ମୁଣ୍ଡ ପର୍ଯ୍ୟନ୍ତ ଆମର ଷ୍ଟିଚ୍ଟା ରହିବ। ଆଗରେ ଉଷାର ହେଇକି ଆସିବ, ତାପରେ ଏପଟକୁ ଆଉ ସରୁ ହେଇକି ଆସିକି ଷ୍ଟିଚିଂଟା ଶେଷ ହେବ। ଏଇଠି ଦେଖନ୍ତୁ, ଏପଟକୁ ଉଷାର ସାଇଡ଼୍ ଅଛି, ଆଉ ଆମର କଟୋରୀ ନମ୍ବର 1ର ଉଷାର ସାଇଡ଼୍କୁ ଏମିତି ଧରିବେ ତା ଉପରେ, ଆଉ ଏପଟେ ସାଇଡ଼୍ ଆମର ନର୍ମାଲ ବା ଛୋଟ ସାଇଜ୍ ଅଛି। ତ ଏଭଳିଆ ଭାବରେ କପଡ଼ାକୁ ରଖି ଆମେ ଷ୍ଟିଚ୍ କରିକି ନେବା। ନର୍ମାଲି କଟୋରୀ କେମିତି ଷ୍ଟିଚ୍ ହୁଏ, ମୁଁ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ତ ଆପଣମାନେ ଦେଖିନେବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ମୁଁ କଟୋରୀକୁ ଯୋଡ଼ି ନେଉଛି। ଆପଣମାନେ ମଧ୍ୟ ସେମ୍ ଏଇଭଳିଆ ଭାବରେ କଟୋରୀକୁ ଯୋଡ଼ି ନେବେ। ତ ଏଇଠି ଆମେ ସଦାବେଳେ ଯେତେବେଳେ ଷ୍ଟିଚ୍ କରିବା, ଡବଲ୍ ଷ୍ଟିଚ୍ ସବୁ ଷ୍ଟିଚ୍ରେ ପକାଇବା। ଯେଉଁଠି ବି ଆମେ ଷ୍ଟିଚ୍ କରୁଛେ, ତାକୁ ଡବଲ୍ ଷ୍ଟିଚ୍ରେ କମ୍ପ୍ଲିଟ୍ କରିବା, ନହେଲେ ତ ଆମର ସୂତା ଛିଣ୍ଡି ଯିବାର ସମ୍ଭାବନା ବହୁତ ଥାଏ। ତ ଏଇଠି ଚାଲନ୍ତୁ, ସେକେଣ୍ଡଟାକୁ ବି ଦେଖିବା। ଏଇଠି ଦେଖନ୍ତୁ, ଆମର ସମାନ ଭାବରେ କଟୋରୀଟା ରେଡ଼ି ହେଇଛି। ତାପରେ ଆମେ ତାକୁ ଏସ୍ ପଟିରେ ଯୋଡ଼ିବା। ଏପଟେ ସାଇଡ଼୍ ଦେଖନ୍ତୁ, ଯେଉଁପଟେ ସାଇଡ଼୍ ଉଷାର ହେଇକି ଯୋଡ଼ି ହେଇଛି, ଏମିତି କପଡ଼ାକୁ ଟିକେ ଉପରକୁ ରଖିକି ଆମେ ଯୋଡ଼ିବା। ଏଇଠି ଭିଡ଼ିଓକୁ ଆପଣମାନେ ଧ୍ୟାନରେ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିପାରିବେ କପଡ଼ାଟି କେମିତି ଯୋଡ଼ା ହେଉଛି ବା କଟୋରୀ ଆଉ ଏସ୍ ପଟିକୁ କେମିତି ଆମେ ଯୋଡ଼ିବା। ଏଇଠି ଦେଖନ୍ତୁ, ଯୋଡ଼ି ନେଲା ପରେ ଆମେ ଡବଲ୍ ଷ୍ଟିଚ୍ ପକାଇବା। ଡବଲ୍ ଷ୍ଟିଚ୍ ପକାଇବା ଆମକୁ ନିହାତି ଜରୁରୀ ହେଇଥାଏ ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ସମସ୍ତଙ୍କ ପାଖରେ ତ ଆମର ପିକୋ ମେସିନ୍ କି ଆମର ଇଣ୍ଟରଲକ୍ ମେସିନ୍ ନଥାଏ। ତ ଯେଉଁମାନଙ୍କ ପାଖରେ ଇଣ୍ଟରଲକ୍ ମେସିନ୍ ନଥାଏ, ସେମାନେ ଏମିତି ଭାବରେ ଡବଲ୍ ଷ୍ଟିଚ୍ ପକାଇକି ନେଇଥାନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ କଟିଂ କଲାବେଳେ ଆପଣମାନଙ୍କୁ ଦେଖାଉଥିଲି, ଏଇଠି ଆମେ ଏକ୍ସଟ୍ରା ନେଇଥିଲେ ହାଫ୍ ଇଞ୍ଚ। ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚ ଏକ୍ସଟ୍ରା ହେଇଛି। ହାଫ୍ ଇଞ୍ଚ ଏକ୍ସଟ୍ରା ହେଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ, ତ ଆମେ ତାକୁ କଟିଂ କରିକି ଅଲଗା କରିପାରିବା। କିନ୍ତୁ ଆମର ସର୍ଟ ହେଲେ ଆମକୁ, ଏଇଠି ଦେଖନ୍ତୁ, ଯେତେବେଳେ କଟୋରୀ ଯୋଡ଼ିବା ସେତେବେଳେ ଆମକୁ ପ୍ରୋବ୍ଲେମ୍ ହେବ ବା ଆମର ଯେଉଁ ବେଲ୍ଟକୁ ଆଟାଚ୍ କରିବା କଟୋରୀରେ, ସେତେବେଳେ ଯଦି ସର୍ଟ ହେବ, ଆମକୁ ବହୁତ ହି ପ୍ରୋବ୍ଲେମ୍ ହେବ, କଟୋରୀ ଛୋଟ ହେଇଯିବ ଆଉ ପିନ୍ଧିବାକୁ ଅକୱାର୍ଡ଼ ଫିଲ୍ ହେବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେଲ୍ଟକୁ ମଧ୍ୟ ଆଟାଚ୍ କରିଛି। ଯେତିକି ଆମେ ଏକ୍ସଟ୍ରା ନେଇଥିଲେ, ତାକୁ ଫୋଲ୍ଡ କରିକି ତା ଉପରେ ଆଟାଚ୍ କରିବା। ଦୁଇଟା ଯାକ ପାର୍ଟସକୁ ମୁଁ ରେଡ଼ି କରିକି ନେଇଛି। ୟା ପରେ ହାଇ ହୁକ୍ ପଟିକୁ ଆଟାଚ୍ କରିବା। ତ ଫ୍ରେଣ୍ଡସ୍, ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଏମିତି ଛାଡ଼ିଛି, ଯେଉଁଟାରେ ହାଇ ହୁକ୍ ପଟି କେମିତି ଆଟାଚ୍ କରାଯାଏ ସେଇଟା ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଯାଇକି ଭିଡ଼ିଓରେ ଦେଖିନେବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ହାଇ ଯେଉଁ ପଟେ ସାଇଡ଼୍ରେ ଆମର ଲଗା ହୁଏ, ସେଇଟା ଆପଣମାନଙ୍କୁ ବତାଉଛି। ଏଇଠି ଦେଖନ୍ତୁ, ଆମେ ମେନ୍ କପଡ଼ାକୁ ନେଇଯିବା 1.5 ଇଞ୍ଚର ଓସାରରେ ଆଉ ଲମ୍ବା ଆମର ଯେଉଁଟା ଫ୍ରଣ୍ଟ ପାର୍ଟର ଆକର୍ଡ଼ିଂରେ ନେଇକି ଏମିତି ଆମେ ତଳେ ରଖିକି ଷ୍ଟିଚ୍ କରିକି ନେବା। ୟା ପରେ କପଡ଼ାକୁ ଏପରି ଭାବରେ ଫୋଲ୍ଡ କରିକି ଆମେ ଏଠି ଷ୍ଟିଚ୍ ଲଗେଇଦେବା। ଦେଖିପାରୁଛନ୍ତି, ଏଇଟା ଆମର ଉପର ପଟରେ ଫୋଲ୍ଡ ହେଇକି ଆମେ ଉପର ପଟରେ ଷ୍ଟିଚ୍ ଲଗେଇବା। ଆଉ ଯେଉଁଟା ଆମର ହୁକ ପଟି ଆଟାଚ୍ ହେବ ବା ହୁକ ଯେଉଁ ପଟେ ସାଇଡ଼୍ରେ ଲାଗିବ, ସେଇଟା ଦେଖନ୍ତୁ, ଏମିତି ଉପର ସାଇଡ଼୍ରେ ଆମେ ପ୍ରଥମେ ଷ୍ଟିଚ୍ କରିବା, ତାପରେ ତଳକୁ ଫୋଲ୍ଡ ହେଇକି ଷ୍ଟିଚ୍ ହେବ। ଏଇଟା ହେଉଛି ଅନ୍ତର ଯେଉଁଟାକି ହାଇ ହୁକ୍ ପଟିକୁ ଆଟାଚ୍ କରିବାର, ଆଉ ନହେଲେ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଛନ୍ତି, ଏଇଟାକୁ ଏଭଳିଆ ଭାବରେ ଭିତର ପଟ ସାଇଡ଼କୁ ଫୋଲ୍ଡ କରିକି ଆମେ ଷ୍ଟିଚ୍ କରିବା। ଏଇଠି ଆପଣମାନେ ଚାହିଁଲେ ତୁରପାଇ କରିପାରନ୍ତି। ତ ଏଇଠି ମୁଁ ନର୍ମାଲି ଷ୍ଟିଚ୍ ହିଁ, ମେସିନ୍ ଷ୍ଟିଚ୍ ହିଁ ଲଗେଇ ଦେଇଛି। ତ ମେସିନ୍ ଷ୍ଟିଚ୍ ଆମର ପରଫେକ୍ଟ ରହିବ, ଆଉ ତୁରପାଇ ଯଦି ଗୋଟେ ସୂତା ଛିଡ଼ିଗଲେ ଆମର ସବୁ ସୂତା ବାହାରିବାର ସମ୍ଭାବନା ହେଇଥାଏ। ଏଇଠି ଦେଖନ୍ତୁ, ଏଭଳିଆ ଭାବରେ ଆମର ଫ୍ରଣ୍ଟ ସାଇଡ଼ଟା କମ୍ପ୍ଲିଟ୍ ହେଇଛି। ତଳ ପଟେ ଆମର ଅଣ୍ଟାପଟି ଲାଗିନି। ଏଇଟା ପ୍ରଥମେ ଆମେ ସୋଲ୍ଡରକୁ ଷ୍ଟିଚ୍ କରିବା, ତାପରେ ଆମେ ଅଣ୍ଟାପଟି ଲଗେଇବା। ମୁଁ ସଦାବେଳେ ଏଇଭଳିଆ ହିଁ ଅଣ୍ଟାପଟି ଲଗେଇଥାଏ ସୋଲ୍ଡରକୁ ଷ୍ଟିଚ୍ କଲା ପରେ, କାହିଁକି ନା ଯେତିକି କପଡ଼ା ଆମର ଏକ୍ସଟ୍ରା ନେଇଥିବା, ଯଦି ସେଥିରେ ଅଧିକ ହିଁ ବଳକା ହୁଏ, ଆମେ ତାକୁ କାଟିକି ଅଲଗା କରିପାରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋଲ୍ଡରକୁ ଆଟାଚ୍ କରି ସାରିବା ପରେ ଅଣ୍ଟାପଟିକୁ ଆଟାଚ୍ କରୁଛି। ଏଇଠି ମଧ୍ୟ ମୁଁ ମେସିନ୍ ଷ୍ଟିଚ୍ ଲଗାଉଛି। ଆପଣ ଚାହିଁଲେ ପରେ ନର୍ମାଲ ତୁରପାଇ କରିପାରନ୍ତି। ୟା ପରେ ଚାଲନ୍ତୁ ଆମେ ସ୍ଲିଭ୍କୁ ଆଟାଚ୍ କରିବା। ଏଇଠି ସ୍ଲିଭ୍ସ ଆଟାଚ୍ ଆମର ସରିଯାଇଛି। ତ ସ୍ଲିଭ୍ସ ଆଟାଚ୍ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ମିଳିଯିବ, ମୋର ଚ୍ୟାନେଲରେ ଯାଇକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ସାଇଡ଼୍ ଫିଟିଂ କରିବା ଏବେ। ସାଇଡ଼୍ରେ ପ୍ରଥମେ ନର୍ମାଲ ଷ୍ଟିଚ୍ ଲଗେଇବା, କପଡ଼ା ଯେମିତି ଏପଟ ସେପଟ ନ ହୁଏ। ତାପରେ ଫିଟିଂ ପାଇଁ ଆମେ ମାର୍କିଂ କରିବା। ଏଇଠି ଆମର 10.5 ଇଞ୍ଚରେ ଗୋଟେ ମାର୍କିଂ କଲି। ତାପରେ 9 ଇଞ୍ଚରେ, ଯେହେତୁ ଆମର ଚେଷ୍ଟ ଥିଲା 42 ଇଞ୍ଚ, ତ 10.5 ଇଞ୍ଚରେ ଆମର ଫିଟିଂ ଲାଇନ୍ ପଡ଼ୁଥିଲା। ଆଉ ହେଉଛି ଆମର ଅଣ୍ଟା ହେଉଛି 9 ଇଞ୍ଚ। ଆଉ ଫ୍ରେଣ୍ଡସ୍, ଆମର ସ୍ଲିଭ୍ସର ରାଉଣ୍ଡ ଏଇଠି ମୁଁ ନେଇଛି 5.75 ଇଞ୍ଚ। ତାପରେ ଏମିତି ଆମେ ତିନିଟା ଯାକ ଯେଉଁ ଚିହ୍ନ ନେଇଛେ, ତାକୁ ଏମିତି ସ୍କେଲ୍ ସାହାଯ୍ୟରେ ସିଧା ଭାବରେ ଏମିତି ଯୋଡ଼ି ନେବା। ଏଇଠି ଆମର ସିଧା ଯୋଡ଼ି ହେଲେ ଏଇ ବ୍ଲାଉଜଟି ଆମର ବଡ଼ିରେ ବହୁତ ଭଲରେ ବସିଥାଏ। ତ ଏଇଟାର ଫିଟିଂ ବହୁତ ହି ସୁନ୍ଦର ଆସିଥାଏ। ଆପଣ ଏଭଳିଆ ଭାବରେ ବ୍ଲାଉଜକୁ ଫିଟିଂ କରନ୍ତୁ, ଦେଖନ୍ତୁ ବହୁତ ହି ସୁନ୍ଦରରେ ପିନ୍ଧିଲା ପରେ ଫିଟିଂଟା ବହୁତ ହି ସୁନ୍ଦରରେ ଆସିବ। ଦେଖନ୍ତୁ, ଏଇଟା ଆମର ପୁରା ଷ୍ଟ୍ରେଟ୍ ଲାଇନ୍ରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠାରେ ସମାପ୍ତ କରୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।